ତମେ ତ ଏବେଠୁ କାନ୍ଥରେ ଟଙ୍ଗା ହେବା ବ୍ୟବସ୍ଥା କରିଦେଇଛ। ଆଉ ଏମିତି ନ ହଉ ଯେ ତମ ସହିତ ଆଉ କାହାକୁ ବି ଯିବାକୁ ପଡ଼ିପାରେ।
ହେଲେ କିସ୍ତିର ତାରିଖ ତ ଆସିନି ଏଯାଏ। ଯେବେ ଆସିବ ସେବେ ଟଙ୍କା ଦେଇଦେବି।
ଧନ୍ୟବାଦ ଆଜ୍ଞା, ଆମେ ଏହା ଶୁଣିବା ପାଇଁ ଆସିଥିଲୁ। ରାମ ରାମ।
ହେ ଭଗବାନ, ମୁଁ କୋଉ ଲୋକମାନଙ୍କ ମଝିରେ ଫସି ଯାଇଛି।
ତମେ ଶାନ୍ତ ହେଇଯାଅ, ଦେଖିବ ସବୁ ଠିକ ହେଇଯିବ।
ମାଇ ଗଡ୍, ଆଜି ତ ମୋ ଫଟୋ ଉପରେ ଫୁଲମାଳ ଦେଖାଯାଉଥିଲା ମତେ। କିନ୍ତୁ କଂଗ୍ରାଟ୍ସ ଟୁ you, ତମେ ବଞ୍ଚେଇଦେଲ ମତେ। ଇନଫ୍ୟାକ୍ଟ ମୁଁ ବି ଭଲ ସପୋର୍ଟ କରିଛି ତମକୁ, but you are rocking dude. ଆମ ଟିମ୍ ପୁରା ବେଷ୍ଟ।
କେବେ ଭଉଣୀ, କେବେ ଡ୍ୟୁଡ୍, ୟାକୁ ମୋ ଝିଅ ଭଳି ଦେଖାଯାଉନି କି?
କମ୍ କମ୍, ସିଟ୍। ମାନେ ସ୍ୱପ୍ନରେ ମୁଁ କେବେ ଭାବି ପାରିନଥିଲି ଯେ ଏଭଳି ସିଚୁଏସନରେ ବାପାଙ୍କ ପାଖରୁ ମୁଁ କେବେ ବଞ୍ଚି ପାରିବି ବୋଲି। ମାନେ କହିବାକୁ ଗଲେ ମୁଣ୍ଡର ଚୁଟି ଗଣିବା ସହଜ ଲାଗିପାରେ ମତେ, କିନ୍ତୁ ନରେଶ ଗୋଏଲକୁ ମନେଇବା ନା ଇମ୍ପସିବଲ୍। ଗୋଟେ ସେକେଣ୍ଡ, ଏବେ ବୁଝିଲି ଯେ ବାପା ଏତେ ସହଜରେ ମାନିଗଲେ କେମିତି।
କେମିତି?
ଇଡିଏଟ୍ ଥିଲି ମୁଁ, ଏହା ଭାବୁଥିଲି ଯେ ଏ ଜବ୍ ପାଇଁ ତମେ ଠିକ୍ ନୁହେଁ, ଡଫର। ହେଲେ ଏଇ ଜବ୍ ପାଇଁ ତ ତୁମେ ପୁରା ପରଫେକ୍ଟ ଅଛ। I swear, ତମେ ତ ଜନ୍ମ ହିଁ ହେଇଛ ଏଇ ଜବ୍ ପାଇଁ। ମାନେ ମୁଁ ଯଦି କୌଣସି ଅମୃତା ଟାଇପ୍ ଝିଅ ସହିତ ଛାତ ଉପରେ ବୁଲୁଥାନ୍ତି ନା, ତାହେଲେ ଯଦି ମୁଁ ଜେନ୍ୟୁନଲି ଏ କାମ କରୁଥାନ୍ତି ତାହେଲେ ବି ବାପା ମୋତେ ମାରିଥାନ୍ତେ। ହେଲେ ମୁଁ ତ ତମ ସହିତ ଥିଲି, ତେଣୁ ସିଓର ବାପାଙ୍କୁ ଏହା ଲାଗିବାର ହିଁ ଥିଲା ଯେ କାମ ବ୍ୟତୀତ ମୁଁ ଆଉ କିଛି କରୁନି।
ଆଚ୍ଛା ସାର୍, ଆପଣ କହିଲେନି ମୁଁ କାମ କ'ଣ କରିବି, କେମିତି କରିବି, କୋଉଠୁ ଆରମ୍ଭ କରିବି?
ଗୁଡ୍ କ୍ୱେଶ୍ଚିନ୍, ଭାବିବାକୁ ଟିକେ ଦିଅ।
ଅଙ୍କଲଙ୍କ ସାମ୍ନାରେ ମତେ ଏମ୍ବାରେସ୍ କରିଥିବାରୁ thank you so much. ଆଜିଠାରୁ ମତେ କେବେ ବି ଫୋନ୍ କରିବନି ତମେ। Good bye.
ଇଏ ତ ଛୋଟ କଥାକୁ ପୁରା ସିରିୟସ୍ ନେଇଗଲା। ବିଚାରୀର ହୃଦୟଟା ଭାଙ୍ଗିଗଲା ନା, କେମିତି ମନେଇବି ୟାଙ୍କୁ?
ଆଚ୍ଛା ସାର୍, ଆପଣ କହିଲେନି ଯେ ମୁଁ କାମ କ'ଣ କରିବି।
ରୁଚି କ'ଣ?
ରୁଚିତା।
ହଁ, ରୁଚିତା, ପ୍ଲିଜ୍ ମୋତେ 2 ମିନିଟ୍ ଦିଅ, ମୁଁ ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛି, ତାପରେ ଆସିକି ତମକୁ କହିଦେବି। ତାକୁ ଜୁଏଲାରୀ ଗୋଟେ କ'ଣ ପଠେଇ ଦେଉଛି। ଆରେ ୟାର, ଡେଲିଭରି ପାଇଁ ତ ଗୋଟେ ସପ୍ତାହ ଲାଗିଯିବ, ନିଜେ ଯାଇକି କିଣି ଆଣୁଛି। ହଁ ରୁଚିତା।
ଭାଇ, ଶୀଘ୍ର ଘରକୁ ଚାଲନ୍ତୁ, ବଡ଼ ବାବୁ ବହୁତ ରାଗିଛନ୍ତି।
ଏବେ ପୁଣି କ'ଣ ହେଇଗଲା ତାଙ୍କର? ମୋ ଉପରେ ନ ରାଗିଲେ ତ ତାଙ୍କର ଖାଇବା ହଜମ ହଉନି। ଆଉ କ'ଣ କରିବି, କ'ଣ କରିବି? ୟାଙ୍କୁ ହିଁ କହିଦଉଛି, ଝିଅ ଇଏ ଯାହା ହେଲେ ଗୋଟେ କିଛି ଭଲ ତ କିଣି ଆଣିବେ। ରୁଚିତା, ଗୋଟେ ପରଫେକ୍ଟ କାମ ଅଛି ତମ ପାଇଁ ମୋ ପାଖରେ। ଏଇ ନିଅ ମୋର ଡେବିଟ୍ କାର୍ଡ, ଆଉ ଅମୃତା ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆସ, ଆଉ ଯେମିତି କେହି ନ ଜାଣନ୍ତୁ ଏ କଥା।
କିନ୍ତୁ ସାର୍, ଯଦି ଆପଣ ତାଙ୍କୁ ଜଣେଇବାକୁ ଚାହୁଁନାହାନ୍ତି ତାହେଲେ ଗିଫ୍ଟ କିଣିକି ଲାଭ କ'ଣ?
ଆରେ ତାଙ୍କ କଥା କହୁନି ମୁଁ, ତା ସହିତ କଥା ହେଇଯିବି ମୁଁ, ଅନ୍ୟ କେହି ଯେମିତି ନ ଜାଣନ୍ତୁ ଏ କଥା।
ହଁ।
ହ୍ୟାଣ୍ଡେଲ କରିନବ ତ?
ଆଜ୍ଞା।
ଓକେ।
ମୋର ତ ଦେହ କଣ ହେଇଯାଉଛି ଭାବି ଭାବିକି ଯେ ଘରେ ଗୋଟେ ବଢିଲା ଝିଅ ଅଛି, ଗୋଟେ ଛୋଟ ପିଲା ବି ଅଛି, ଆଉ କିଛି ଅସୁବିଧା ହେଇଯାଏ ଯଦି।
ଚିନ୍ତା କରନି ତମମାନେ। ଆରେ ସେମାନେ କେବଳ ଏତିକି ମନେ ପକେଇବାକୁ ଆସିଥିଲେ ଠିକ ସମୟରେ କିସ୍ତି ଦେବା ପାଇଁ। ଯେବେ ସମୟ ହେଇଯିବ ସେବେ କିସ୍ତି ଦେଇଦେବା। ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମେ ଗାଡ଼ି ବିକ୍ରି କରିଦେବା, ସେଥିରେ ଯାହା ଟଙ୍କା ମିଳିବ ସେଥିରେ 2 ମାସର କିସ୍ତିର ବ୍ୟବସ୍ଥା ହେଇଯିବ। ଆଉ ମୁଁ ଜଲ୍ଦି ଭଲ ହେଇ କାମକୁ ଯିବା ଆରମ୍ଭ କରିଦେଲେ କିଛି ସମସ୍ୟା ରହିବନି।
ତମେ ଇଏ କେମିତିକା କଥା କହୁଛ? ଆମେ ଗାଡ଼ି କେମିତି ବିକିପାରିବା? ତମର ସେଟା ପ୍ରଥମ ଗାଡ଼ି ନା, କେତେ ଭଲ ପାଉଛ ତମେ ସେ ଗାଡ଼ିକୁ।
ମୋ ଗାଡ଼ିଠୁ ଅଧିକ ମୋ ପରିବାରକୁ ଭଲ ପାଏ।
ଆଉ କୌଣସି ରାସ୍ତା ବାକି ନାହିଁ?
ତତେ କ'ଣ ଦିନ ଯାକ ଶୋଇବା ପାଇଁ ସାଲାରୀ ଦଉଛି ଦୀପକ? ନିଜ କାମ ଠିକରେ ବି କରିପାରିବୁନି ତୁ?
ଖାଇବା ନ ବନେଇକି ମହାରାଜ ଛୁଟିରେ କେମିତି ଚାଲିଗଲେ?
କାହା ପାଇଁ ବନେଇଥାନ୍ତି ବଡ଼ ବାବୁ? ଆପଣ ବଡ଼ ବାବୁ ତ ନଥିଲେ, ବଡ଼ ମା, ଭାଉଜ ଆଉ ଜେଜେମା ତ ବାହାରକୁ ଯାଇଥିଲେ, ସେଇଠୁ ସେ ଖାଇକି ଆସିଥାନ୍ତେ। ନିହାର ଭାଇ ବି ଖାଦ୍ୟ ବାହାରୁ ମଗାଉଥିଲେ। କାଲି ଯାହା ବହକି ଥିଲା ମୁଁ ସେଇଟାକୁ ଖାଇ ଦେଇଥାନ୍ତି, ସେଇଥିପାଇଁ ସେ ଚାଲିଗଲେ। ସନ୍ଧ୍ୟା ସୁଦ୍ଧା ଆସିଯିବେ।
ଗୋଟେ କାମ କର, ସେ ବାସି ଖାଇବା ଆମକୁ ବି ଖୁଆଇ ଦିଅ, କାହିଁକି ନା ଏ ଘରେ ଆମ ପାଇଁ କାହାରି ଚିନ୍ତା ନାହିଁ ନା।
କେତେବେଳେ ରିତୁ ଆଉ ମାଙ୍କର ଫୋନ୍ ଟ୍ରାଏ କରୁଛି, କାହାର ଫୋନ୍ ହିଁ ଲାଗୁନି।
ଭାଇ, ସେମାନେ ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ହଁ ଭାଇ, ସେ ତମେ ଦି ଜଣ ବାହାରକୁ ଯାଇଥିଲ, ତେଣୁ ମୁଁ ଭାବିଲି ଯେ ତାଙ୍କ ମୁଡ୍ ବି ଟିକେ ଫ୍ରେଶ୍ କରିବା ପାଇଁ ତାଙ୍କୁ ବାହାରକୁ ପଠେଇଦିଏ।
ଏବେ ତୋ ବୁଦ୍ଧିମାନ ଯୋଗୁଁ ଆମେ ହୁଏତ ଭୋକିଲା ରହିବା, ନହେଲେ ତତେ ଖାଇଦବା।
ନନଭେଜ କେବେଠୁ ଖାଇଲଣି ତମେ ଏବେ?
କ'ଣ?
ନାଇଁ ବାପା, ମୁଁ ଖାଇବା ଅର୍ଡର କରିଦେଇଛି ନା।
ଯାହା କରିବାର ଅଛି ଶୀଘ୍ର କର, ମୋ ବିପି ଔଷଧର ଟାଇମ୍ ହେଇଗଲାଣି, ନହେଲେ ତ ମନ ନ ଖାଇଥିଲେ ଚଳିଥାନ୍ତା। ଏବେ ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ତତେ ଖାଇବି ନା କ'ଣ? ଯା।
ହେଇଗଲା ବାସ୍ ବାପା, 15 ମିନିଟ୍ରେ ଆସିଯିବ।
ମୁଁ ତ କିଛି ବୁଝି ହିଁ ପାରୁନି ଯେ ମୁଁ କ'ଣ କିଣିବି, କାହାକୁ ପଚାରିବି। ଜ୍ୟୋତିକୁ ପଚାରି ଦଉଛି। ନାଇଁ ନାଇଁ ନାଇଁ, ତା ବୁଦ୍ଧି ବି ତ ମୋରି ପରି ହିଁ। ଗୋଟେ କାମ କରୁଛି, ସାର୍ଙ୍କୁ ପଚାରି ଦଉଛି।
ବାପା, ଖାଇବା ପହଞ୍ଚିଯିବ। ହ୍ୟାଲୋ।
ହ୍ୟାଲୋ ସାର୍, ସେ ଆକ୍ଚୁଆଲି ଏଠି ନା ଏତେ ଗୁଡ଼ିଏ ଅପସନ୍ସ ଅଛି ଯେ ମୁଁ କିଛି ବୁଝି ହିଁ ପାରୁନି।
ଏଥିରେ ବୁଝିଲା ଭଳିଆ କ'ଣ ଅଛି? ଯାହା ତମେ ନିଜ ପାଇଁ ଆଣ ସେଇଭଳିଆ ନେଇ ଆସ କିଛି।
ମୁଁ କ'ଣ ନିଏ?
ଆଚ୍ଛା ଠିକ୍ ଅଛି, ତମେ ଛାଡ଼ିଦିଅ, ମୁଁ କହୁଛି। ଗୋଟେ କାମ କର, ଯାହା କଲେକ୍ସନ୍ସ ତମେ ଦେଖୁଛ ତାର ଗୋଟେ ଫଟୋ କ୍ଲିକ୍ କରିକି ମତେ ପଠେଇଦିଅ, ମୁଁ ସିଲେକ୍ଟ କରିକି ତମକୁ ପଠେଇଦେବି। ଓକେ?
ଠିକ୍ ଅଛି।
ୟାଙ୍କ ଭରସାରେ ରହିଲେ ଟୁଥପେଷ୍ଟ କିଣିକି ନେଇ ଆସିବେ ଇଏ।
କେବେ ଦୋକାନ ଭିତରକୁ ଯାଅ, କେବେ ଦୋକାନ ବାହାରକୁ ଆସ। ଆଜି ଏଇଥିରେ ତ 2-4 କିଲୋ ଓଜନ କମିଯିବ ମୋର। ହଁ, ମିଳିଗଲା ନେଟୱାର୍କ।
କ'ଣ ହେଲା ନିହାର, ଖାଇବା କୁଆଡ଼େ ଗଲା? ବାଟ ଭୁଲିଗଲା କି?
ବାପା, ବାସ୍ 2 ମିନିଟ୍ରେ ପହଞ୍ଚିଯିବ ଆସିକି।
2 ମିନିଟ୍। ଜୁଏଲାରୀର ଫଟୋ, ଇଏ ଆମ କଲେକ୍ସନ ତ ନୁହେଁ।
ବାବା, ସେଇଟା ଆମ କଲେକ୍ସନ ନୁହେଁ। ସେ ମୋର ଆସିଷ୍ଟାଣ୍ଟ ଅଛନ୍ତି ନା ରୁଚିତା, ମୁଁ ତାଙ୍କୁ ମାର୍କେଟକୁ ପଠେଇଛି ଟିକେ ମାର୍କେଟ ରିସର୍ଚ୍ଚ କରିବା ପାଇଁ। ଆମେ ବି ତ ଜାଣିବା ଦରକାର ନା ଯେ କ'ଣ ନୂଆ ନୂଆ କଲେକ୍ସନ ଆସୁଛି ମାର୍କେଟକୁ।
ୱାଓ ନିହାର, ତୁ ତ 2 ଦିନରେ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁ।
Thank you ଭାଇ। ହ୍ୟାଲୋ, ଏବେ ପୁଣି କ'ଣ ହେଲା?
ହଁ ସାର୍, ଆପଣଙ୍କର ଏଠି କାର୍ଡ କାମ କରୁନି।
କାର୍ଡ ଡିକ୍ଲାଇନ୍ ହେଇଯାଇଛି? ଟିକେ ଶସ୍ତା ବାଲା ଅପସନ୍ ଦେଖ ନା। ମୁଁ ଲାଇନରେ ଅଛି।
ଓକେ। ହଁ ସାର୍, କାର୍ଡ ଏବେ ବି କାମ କରୁନି।
What the hell? ଟିକେ ରୁହ, ମୁଁ ଦେଖୁଛି।
ସାର୍, ସେ ଦୋକାନୀ କହୁଛି ଯେ ଆକାଉଣ୍ଟରେ ଟଙ୍କା ନାହିଁ।
ବେକାର କଥା କହୁଛନ୍ତି ସେମାନେ। ନିହାର ଗୋଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ? ରୁହ, ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ। ଇଏ କ'ଣ, ମୋ ଆକାଉଣ୍ଟରେ କେବଳ 7,800 ଟଙ୍କା?
କ'ଣ କରିବି ସାର୍?
କୌଣସି ଗିଫ୍ଟ ସପ୍କୁ ଯାଇକି ଟେଡି ଆଉ କାର୍ଡ ନେଇକି ପଳେଇ ଆସ। ମୋର ଅବସ୍ଥା ତ ଏଇଆ ହେଇଯାଇଛି ଏବେ।
ଅଦ୍ଭୁତ ଲୋକ ଇଏ, ଥରକରେ ଡିସାଇଡ୍ କରିପାରୁନାହାନ୍ତି କି?
କ'ଣ ହେଲା ନିହାର, ଏତେ ଟେନସନରେ କାହିଁକି ଅଛୁ?
ଭାଇ, ମୋର ଆକାଉଣ୍ଟ ପୁରା ଖାଲି ହେଇଯାଇଛି, କେବଳ 7,800 ଟଙ୍କା ଅଛି ମୋ ପାଖରେ।
ଏଇଟା ହିଁ ଅସଲ ଦୁନିଆ ବାବା, ଅଭ୍ୟାସରେ ପକେଇଦେ ନିଜକୁ।
ବାପା, ୟାର ଅଭ୍ୟାସ ପକେଇବା ପାଇଁ ମତେ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ନା, ତାର ବି କିଛି ଗ୍ୟାରେଣ୍ଟି ତ ନାହିଁ ନା ମୋ ପାଖରେ। ତେଣୁ ତମେ ଏହି ଜୀବନଟାକୁ ମୋର ଟିକେ ବେଟର କରିଦିଅ ପ୍ଲିଜ୍। ମତେ କିଛି ଟଙ୍କା ଟ୍ରାନ୍ସଫର କରିଦିଅ, ମୋ କାରର ସର୍ଭିସ ଆଉ ଫୋନର ବିଲ୍ ବି ଡ୍ୟୁ ଅଛି ବାପା।
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ, ତାପରେ କରିନେବୁ ନିଜ କାମ, ହଁ ନା? ନା କ'ଣ ପ୍ରତି?
ନିଶ୍ଚୟ।
ହେଲେ ବାପା, ମୁଁ ଶ୍ରୀଧର ଅଙ୍କଲଙ୍କ ଟ୍ରିଟମେଣ୍ଟ ପାଇଁ ଯୋଉ ଟଙ୍କା ଦେଇଥିଲି ସେଇଟା?
ସେଇଟା ତୋର ପୁଣ୍ୟ ଥିଲା ବାବା, ତାର ଫଳ ତୋତେ ନିଶ୍ଚୟ ମିଳିବ। ଆଉ ନେକ୍ସଟ ଟାଇମ୍ ମନେ ରଖିବୁ, ଯେବେ କୌଣସି ଭଲ କାମ କରିବୁ ନା, ତା ପୂର୍ବରୁ ନିଜ ପକେଟ ଥରଟା ଚେକ୍ କରିନେବୁ। କଥା କ'ଣ କି ବାବା, ନିଜ କର୍ମର ଦାୟିତ୍ୱ ନିଜେ ନେବାକୁ ପଡ଼ିଥାଏ। ଅନ୍ୟଙ୍କ ଭରସାରେ ଭଲ କାମ କେବେ କରାଯାଏନି। ଆଉ ଏବେ ତୋ ପାଖରେ ଏତେ ଟଙ୍କା ଅଛି ଯେ ତୁ ଏଇ ମାସ ଶେଷ ଯାଏଁ ଚଳିଯିବୁ। ଆମେ ତ ୟାଠୁ କମ୍ ଟଙ୍କାରେ ବି ସମ୍ପୂର୍ଣ୍ଣ ଘର ଖର୍ଚ୍ଚ ଚଳେଇଛୁ, ବୁଝିଲୁ?